कौन है ये लोग? कहां से आते हैं ये?
Hello guys, welcome back to my channel. ତ ଫାଇନାଲି ଆମେ ଆସୁଛୁ ଆଜି ସମୁଦ୍ର ଗାଧେଇବା ପାଇଁ। ତ ସେ ଯାଇକି ସମୁଦ୍ର, ସେ ସମୁଦ୍ର ନୁହେଁ, ଏଟା ଆଉ ଗୋଟେ ସମୁଦ୍ର ହେଲା। ସେଟା ହେଲା ଗୋପାଳପୁର ସାଇଡ଼୍ ସମୁଦ୍ର, ଏଟା ହେଉଛି କସାଫଳ ସାଇଡ଼୍, ଆମ ଘର ପାଖେ ସମୁଦ୍ର ହେଲା। ତ ଆମେ ଆସୁଛୁ, ଗ୍ୟାଙ୍ଗରେ ସବୁ ଆସୁଛନ୍ତି, ଗ୍ୟାଙ୍ଗ ଅଛନ୍ତି। ହେଲା, ତା ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ତା ଚ୍ୟାନେଲ୍ଟାକୁ, ଟିକେ ସପୋର୍ଟ କରନ୍ତୁ ଟିକେ ହେଲା। ତ ଆସୁଛୁ ଗାଧେଇବା ପାଇଁ। ବ୍ୟାକଗ୍ରାଉଣ୍ଡ ତ ସେପଟେ ଅଛି ହେଲା, ସମୁଦ୍ର ଦେଖାଯାଉଛି। ଆଉ ଦେଖୁଛନ୍ତି, ଆଉ ସବୁ ଆମ୍ବ ଗଛ ଇଏ ଦେଖୁଛନ୍ତି, ସାଇଡ଼୍ ଗୋଟେ ମନ୍ଦିର ଅଛି, ନାଇଁ ପ୍ଲେସ୍ଟା ପୁରା ଖତରନାକ ପ୍ଲେସ୍ ହେଲା। ତ ସବୁଥର ତ ହଁ, ତ ହେଲା ଖରା ତ ପ୍ରବଳ ହେଇଛି। କ'ଣ କରିବି, ପାଣି ବୋତଲ ଆଣିତେ କହିନି ପଳେଇବା। ପାଣି ବୋତଲ କିଛି ଆଣିଲେନି, ମୁଁ ଯାଉଛି ମରିଯିବି। ମୁଁ ଆଜି ମରିଗଲେ ଷ୍ଟୋରି ପକେଇଦେବ, ଷ୍ଟୋରି ପକେଇଦେବ, RIP ନେଇକିଦେବ, ଫଟୋ ରଖିଦେବ, ନେଇକିଦେବ RIP Manas ହେଲା।
साले तू।
କିଛି ନାହିଁ, ବାଲିରେ ବୁଦ୍ଧି ପଳେଇବା। କିଏ ଏଠି ମାଟି
ରାଇଡର ଜଣେ ହେଲା ଏପଟ ସାଇଡ଼୍।
କସାଫଳ ଆପଣ ଆଇছে ଦେଖିଥିବେ ଜାଗା, ଆମେ ଖାଲି କହିଯାଉ ଲାଭ।
ଆଜି ମୋର ଦୁଇଥର ଆଇଛି କସାଫଳ।
ଆରେ ଯେଉଁମାନେ ଦେଖିନଥିବେ ସମସ୍ତେ କ'ଣ ଦେଖିଛନ୍ତି? ବଡ଼ ବଡ଼ ନେଇକି ଆଇବ ଝରକି ଜାଗା ଗୋଟେ ସୁବିଧା ହେଇଛି ଦେଖୁଛନ୍ତି ଆମର ଖାଲି।
अच्छा, हमको सिखा रिया है।
ନା ନା, ସେମିତି ନାଇଁ ନାଇଁ, ସେମିତି ଏମିତି କିଛି କରିବେନି ହେଲା, ଖାଲି କହିଦେଉଛି ହେଲା।
ପୁରା ପୁରା ପ୍ରୋଟେକ୍ସନ। ଖାଲି ଆମ ନମ୍ବରଟା
ନାଇଁ ନାଇଁ, ସେମିତି କିଛି।
ଖାଲି ଆମ ନମ୍ବରଟା ନେଇଯାଆନ୍ତୁ, ନେଇକି ଆସିବେ, ପ୍ରୋଟେକ୍ସନ ସହିତ ଆମର।
अच्छा।
ଯେତେ ଯାହା ଝଗଡ଼ା ହବ, ଖାଲି ପଇସା ଟିକେ।
କସାଫଳ ଅୟ।
क्या बोला तूने?
କସାଫଳ ପାଣି ଭାରି କଣ ଏଟାରେ ଅଛି। ହରିବଳିଆ ପଟର ଜଙ୍ଗ ଅୟ, ଆମର ଏଟା କସାଫଳ ଅୟ।
କାହାର ଯଦି ବଲଫ୍ରେଣ୍ଡ ନଥିବ
ଚାଲ, ପାଣି ଫାଣି ଟିକେ ପିଇ ଆସିବା ହେଲା, ବହୁତ ଶୋଷ ଲାଗିଲାଣି ଗରମ, ପାଣି ଫାଣି ପିଇ ଆସିବା, ତାପରେ ଗାଧେଇବା, ସାର୍ଟ ପ୍ୟାଣ୍ଟ ଖୋଲିକି ଗାଧେଇବା ଆଉ ନା ବଳିଆ କ'ଣ ଗାମୁଛା ହେରିକା କିଛି ଆଣିନି ଆଉ।
ଘଣ୍ଟି ଟଙ୍ଗ ଡାକିବ।
ଯିବା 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 ଯିବା। ଏଇଟା ଆସୁଛନ୍ତି ଜଣ।
ମନ୍ଦିର ଟିକେ ଦର୍ଶନ କରିଦେ ଠାକୁରଙ୍କୁ।
କି ଖରା ଏଠି ରଥ ହୁଏ କି ଏଠି? ଓହୋ, ଠିକ ଅଛି। ରାଇଡର ମୋତେ ପ୍ରବଳ ଶୋଷ ଲାଗିଲାଣି। ହଁ, ଭିତର ପାଣିଟା ଥଣ୍ଡା ଥିବ। ଜାଣି କିଛି କହିବେ ନା କହିବେନି କିଛି? ହଁ, ମୁଁ ଟିକେ ପାଣି ପିଇଦିଏ ହେଲା, ତାପରେ କଥା।
ପ୍ରାୟତଃ 500 ଖଣ୍ଡେ ଟଙ୍କାର ଆଇସ୍କ୍ରିମ୍ ଖାଇଛନ୍ତି, ତଥାପି
ମୋର ମାଇଲେ ଆରାମ ଲାଗିଲା। କି?
500 ଖଣ୍ଡେ ଟଙ୍କାର ଆଇସ୍କ୍ରିମ୍ ଖାଇଛନ୍ତି, ତଥାପି ଆଙ୍କ ଶୋଷ ମିଟୁ ନାହିଁ।
ମତେ ଯେତେ ଦିନ ସେତେ ଖାଇବି ଆହୁରି।
ତମେ ତ ଶୋଷଟା ଆଉ।
ଏ ଭାଇ, ହଁ, ପାଣିଟା କେଠି ପଳେଇ, ସେ ବୋତଲ କେଠି ଆଣିଲି?
ଲୋକେସନ ଭଳିଆ ଲୋକେସନ ଇଆଡ଼େ ଆସି ଫିଷ୍ଟ ଫିଷ୍ଟ କଲେ ଭଲ ହବ। ତାହେଲେ କେବେ କରିବା କଣ?
ନା ବର୍ଷା।
ନୂଆ ବର୍ଷ ଦେଖୁଛ।
ଦୀଘା ଯିବା ଚାଲ କ'ଣ।
ଏଇଟା ମତେ ବଢିଆ ଲାଗୁଛି, ବଢିଆ ଲୋକେସନ। ସେଇଠି ଯାଇକି କରିବ।
कौन है ये लोग? कहां से आते हैं ये?
ପାଣି ରଖିବା ନାହିଁ, ମୁଁ
କିନ୍ତୁ ଯିଏ ଯାହା ନେଇକି ଆଇବ ମାଣ୍ଡୁ।
ମୁଁ ପାଣି ପିଇଦେବି ବାଳ, କିଛି ନାହିଁ। ଏ ଶୋଷ ଲାଗିଲା ବେଳେ ସମୁଦ୍ର ପାଣି ପିଇଦେବି ଏଟା।
ଗୋଟେ ମୋଟିଆ ବୋତଲର ପାଣି
ଯିଏ ନ ପିଇବ ନାହିଁ, ଯିଏ ମାଗିବ ସେ ତାକୁ ଦେବ।
ମୁଁ ବି ତ କହିଛି ପିଇବି ନା।
କିଏ ତାହେଲେ ମନା କଲା? ହେସ୍ କହୁଥିଲୁ ଏମିତି ନା।
କହିଦେବା କଥା ଗୋଟେ। ଆରେ ବାଲ୍ଟି ଆଉ କିନା, ବାଲ୍ଟି ବି ନିଜେ ପାଣି ଭରି, ବାଲ୍ଟି ସେଠି ମନ୍ଦିର ଗୋଟେ ବାଲ୍ଟି ପଡ଼ିଛି। ଆଉ ମନ୍ଦିର ଘଟି ଦେଇଯିବ ଚାଲ।
ବାଲ୍ଟି ନେଇ ପାଇଖାନା ବାଲ୍ଟି।
ଆଉ ଘଟି ଏଟା ପଡ଼ିଛି ନି, ଆଉ ହଣ୍ଡା ଗୋଟେ ପଡ଼ିଛି ସେଠି, ହଣ୍ଡା ନେଇଯିବା ସେଠି, ହଣ୍ଡା ପଡ଼ିଛି।
ଏ କଳସଟା ନେଇଯାଅ, ପାଣି ଥଣ୍ଡା ରହିବ।
ହଁ।
ସେ ମରିକି ତାକୁ ଦିଆହେଇଥିବ ଏବେ ଏଠି ରଖିନେଇଥିବ କଦମ। ପଦମ କନ୍ଧ କନ୍ଧ। ଚଢ଼ିକି ଏକା କୁଣ୍ଢେଇବନି ସେ।
ଆୟ ତ ହେଇ ପହଞ୍ଚିଗଲେ ଆଉ ସମୁଦ୍ର ପହଞ୍ଚିଗଲେ ଆଉ କସାଫଳ ଏଇଠି ବାରିଣୀ ହୁଏ ଆଉ ବାରିଣୀ ହେଲେ ପାଣି କେଇଠି ଥାଏ।
ସମୁଦ୍ର କି ପାଣି। ତୁମେ ଯଦି ଏକା ରଖ କାର ଭିଉ ପଡିବ।
ମାନେ ଆହୁରି ଏଇ
ये बड़ी अच्छी बात कही आप।
ए
ଏକା ତା ସବସ୍କ୍ରାଇବର ସବସ୍କ୍ରାଇବର ଏକା ନାହିଁ।
इरा भाई, कितना ढेउ आ रहा है, देख कितना ढेउ आ रहा है।
कितना ढेउ आ रहा है ना, मजा आ जाएगा आज।
मजा आ जाएगा। ये खरा में चलते चलते गुड़ में फुटका हो जाएगा।
ସେ
ସେ ଏକଲା ଏକଲା ଗପି ଗପି ଅଛି। वो आगे देखो तू कौन
ଏଟା ଆଇଗଲା ନେଇ ଏଇ ଜାଗାରେ
ସମୁଦ୍ର ଦେଖୁଛ ନା? ଫାଇନାଲି ଆମେ ପହଞ୍ଚିଲୁ ସମୁଦ୍ର କୂଳରେ। ତ ଆଉ କିଛି ସମୟ ପରେ ଆମେ ସ୍ନାନ କରିବା।
नहीं।
ଆମ ଭେଣୀ ହେଇ ଜିତୁ ଭାଇ ତାପ ସାଇଡ଼ରେ ଅଛନ୍ତି, ଆଉ ସାଙ୍ଗମାନେ ସବୁ ଆସୁଛନ୍ତି।
ହାଇ ଗାଇସ୍।
ଆଉ କେତେ ମଜା ଲାଗୁଛି, ଖରା ଚାଲି ଚାଲି ଯାଉଛି ବାଲିରେ।
ନା, ଏତେ ଜଣା ପଡ଼ିବନି ଖରା, କାରଣ ପବନଟା ହଉଛି ନା।
ଓହୋ, ଏମିତି କଥା। ଆଉ
ଫାଷ୍ଟ
ମଜା ଆସୁଛି ସାଙ୍ଗମାନଙ୍କ ସହିତ ଗାଧୋଇବା ମାନେ ଗୋଟେ ଅଲଗା ପ୍ରକାର ମଜା ହେଲା। ତ ଗାଧୋଇବା ଆଜି ପବନଟା ବି ବହୁତ ଜୋର ହେଉଛି ନା, ତ ଏୟାର ସାଉଣ୍ଡ ଟିକେ ବେଶୀ କ୍ୟାପଚର ହେଇଯିବ ହେଲା। ତ ଇୟରଫୋନ୍ ଲଗାନ୍ତୁ, ଇୟରଫୋନ୍ ଲଗେଇ ଶୁଣନ୍ତୁ ସବୁ ନା। ତ ପହଞ୍ଚିଗଲେ, ଦେଖ ଆଉ କ୍ୟାମେରାରେ ଦେଖ, ଦେଖାଉଛି ପୁରା ଭିଉଟା। ସିଆଡ଼େ ଲୋକ ଅଛନ୍ତି ଆଇ।
କାଟିବି।
ପାଣି ଗହିରା ଅଛି ନାଇଁ ସେ? ହଁ, ଏପଟେ ଦେଖ, ପୁରା ଖତରନାକ ମଜା ପୁରା। କିସ ପଡିଛି ଦେଖ ତ, ପଡିଛି କିସ ଗୋଟେ,
ଚାଲିବ।
କଣ ଗୋଟେ ପଡିଛି, ଦେଖିବା ଚାଲ। କତି କଛି ନାହିଁ ସେ।
Wow, very dangerous.
ଏ ସମୁଦ୍ର ଗୋଟେ କଣ ଏଇଟା? ଶାଢ଼ୀ ପଡିଛି। ସାଉଣ୍ଡ ଦଉଛନ୍ତି ନା, ପୁରା ଦଉଛନ୍ତି ତ। ଆମ ସବୁ ଅଛନ୍ତି। ଏଇ ଦେଖୁଛନ୍ତି ସମୁଦ୍ର, ଏଇ ଏଇଟା ଗୋଟେ ସମୁଦ୍ର।
नहीं।
ତ ଏବେ ଆମେ ଗାଧୋଇବା ହେଲା। ସାଉଣ୍ଡ ଟିକେ ମାନେ ପ୍ରୋବ୍ଲେମ୍ ହଉଥିବ, ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ପ୍ରୋବ୍ଲେମ୍ ହଉଥିବ ବହୁତ ହେଲା। ତ ଗାଧୋଇବା ଏବେ। ଆଉ ଜିତୁ ଭାଇ ଆଗ ନାଇଁ ଚାଲିଗଲେଣି ଗାଧୋଇବା ପାଇଁ, ଚାଲିଗଲେଣି ଜିତୁ ଭାଇ। ତ ଯିବା ଗାଧୋଇବା ପାଇଁ, ଯିବା ଏବେ ଆଉ ଗାଧୋଇବା ପାଇଁ। ଦୌଡ଼ି କତିକି ପଳେଇବା, ଦୌଡ଼ିକି ପଳେଇବା କତିକି।
ଗାଇସ୍, ଆମେ ଏବେ କସାଫଳରେ ଗାଧୋଇବା ପାଇଁ ଯିବୁ।
ତ ଏବେ ଆମେ ଗାଧୋଇ ଯିବା, ଗାଧୋଇ ଯିବା।
पुरानी यादें ताजा करेंगे जब शो बनाने वाले चूतिया थे और हम भी। तो आओ यार, शुरू करते हैं बिना किसी डेडिकेशन के।
ଆଉ ଦେଖନ୍ତୁ, ଆମେ ଗାମୁଛା କିମ୍ବା ଚଢ଼ି
ଦୀପୁ ଆଗେ ଦେଖନ୍ତୁ କେମିତି କଣ ପିନ୍ଧୁଛନ୍ତି।
ୟୁଜ୍ କରୁନାହିଁ।
ୟୁଜ୍
बड़ा हरामी हो बेटा।
ଫତି ଗେଞ୍ଜି ୟୁଜ୍ କରୁଛି, ଫତି ଗେଞ୍ଜି ଦେଖନ୍ତୁ, ଦେଖନ୍ତୁ ଦୀପୁ ଆଗେ ଦେଖନ୍ତୁ।
ତଥାପି ସେଥିପାଇଁ ଫତି ଗେଞ୍ଜି ପିନ୍ଧିକି ଆମେ ଏବେ
अरे देवा, ये गड़बड़ है बाप।
ସ୍ନାନ କରିବା ପାଇଁ ଯିବୁ।
ତ ପୁଣି ଆମେ ଗାଧୋଇ ଆସିଲେ ପୁଣି ଭିଡ଼ିଓ କରିବା ହେଲା। ତ ସମୁଦ୍ର ତ ମୋବାଇଲ ନେଇ ହେବନି ହେଲା। ତ ଆସେ ଗାଧୋଇ ଗୁଡ଼ା ଆସେ, ଏଠି ଏନ୍ଜୟ ଫେଞ୍ଜୟ କରିକି ଆସେ, ତାପରେ
ତଥାପି ଆମେ ଚେଷ୍ଟା କରିବୁ ପାଣିରେ ଗାଧୋଇବା ସମୟରେ କିଛି ବ୍ଲଗ୍ କରିବା ପାଇଁ।
ଏଇଠି ଦେଖିବ, ଏଇଠି ଦେଖନ୍ତୁ କେମିତି ବିନା ପେଲେ କେମିତି ଲେଖିଛି ଦେଖନ୍ତୁ ଟିକେ। ଏଠି କଣ ବିନା ପେଲେ ଟିକେ।
ସିଏ ସବୁ ନେଇକି ଦେଇଛି ବଢ଼ିଆ। ତ ଆମେ ଗାଧୋଇ ଗାଧେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏମିତି ବନେଇ ରୁହନ୍ତୁ ଆମ ଭିଡ଼ିଓରେ।
ମୋର କେବଳ ମୋର ଗୋଟେ ଦରକାର, କେବଳ ମିଆଁ ଖୋଲିବ।
ତ ରହୁଛେ।
भोसड़ी के, अब तो सच बोल दे भोसड़ी के।
ହଁ, ତ ଗାଧୋଇକି ଆସେ ହେଲା, ପୁଣି ଭିଡ଼ିଓ ଷ୍ଟାର୍ଟ ହବ। ଆଉ ଗାଧା ଗାଧି ପୁରା ସରିଗଲା, ପୁରା ମଜା, ପୁରା ଏକ ନମ୍ବର ମଜା ଆସିଲା ହେଲା। ତ ପୁରା ଏଇ ଛୁଆ ଏଇ ଆଗରେ ଏଇ ଛୁଆ ସବୁ ଆସୁଛନ୍ତି, ଗାଧୋଇ ଗାଧୋଇ ଯାଇଛନ୍ତି।
ପଛ ବ୍ୟାକଗ୍ରାଉଣ୍ଡ ଟିକେ ଦେଖୁଛନ୍ତି ତ?
ତ ପଛ ଦେଖିଲେ ପୁରା ମଜା ପୁରା ଆସିଗଲା ଅଲଗା ପ୍ରକାର। ସେମାନେ ଯାଇଥିଲେ ସମୁଦ୍ର କୂଳ, କିନ୍ତୁ ଗାଧୋଇ ହେଲାନି ହେଲା, ସେ ବହୁତ ଦୂରରେ ପାଣି ଥିଲା। ତ ଏଠି ଆମ କସାଫଳ ସାଇଡ଼ରେ ଘର ପାଖରେ ତ ଆସୁଛୁ ଗାଧୋଇବା ପାଇଁ। ଆଉ ତ ପୁରା ମଜା ପୁରା ଅଲଗା ପ୍ରକାର।
ଏଟା ପୁରା ଅଲଗା ରେଟ୍ର ମଜା। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ହଁ, ତ ଆଜି ପାଇଁ ଏତିକ, ପୁଣି ନେକ୍ସଟ ପୁଣି ଦେଖା ହବ।
ଲାଇକ୍ ଫାଇକ୍ କିଛି କରିଥିବ କୋଉଠି?
ଲାଇକ୍ ଫାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଭାଇଟା ନୂଆ ନୂଆ ବ୍ଲଗ୍ କରୁଛୁ, ତାକୁ ଟିକେ ସାହାଯ୍ୟ ମାନେ ସହଯୋଗ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ହଁ,
ତମରି ସାହାଯ୍ୟରେ ସେଠି ଆଗେ ଯିବ ନା। ଆଜି ଭାଇ ଇଏ ତ ଆମ ବଡ଼ ଭେଣି ଏଇଠି ଛିଡ଼ା ହେଇଛନ୍ତି, ଆଉ ସେ କିଛି କହିବେ? ଭେଣି କିଛି କୁହନ୍ତୁ, ଗାଧା ଗୁଧି କେମିତି ଲାଗିଲା?
ମସ୍ତ, ଏକ ନମ୍ବର।
ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ପୁଣି ଦେଖା ହବ ଅଲଗା କିଛି ଜାଗା କି ଅଲଗା କିଛି ଟପିକରେ। ତ ଜୟ ଜଗନ୍ନାଥ। ଭାତ ଖାଇ ଶୋଇ ପଡ଼, ଖରା ହେଲାନି ପ୍ରବଳ।
ଗାଣ୍ଡି ମୋର।
ଦୋକାନ ତ ସବୁ ବାଣ୍ଡ ବନ୍ଦ କରିସାରିଲେଣି।
ସବୁ ବନ୍ଦ, ଆମେ ଦେଖି ଦେଖି ଆଇଲେ ସବୁ ବନ୍ଦ।
ଏଇଠି ନେଇକି ଆସିପାରିଲାନି। ମୋ ମାନସ ଠିଆ କରିଦେଇଥାନ୍ତା, ମାନସକୁ ଦେଇ ତେଲ ନେଇ ପଳେଇଥାନ୍ତା। ତାପରେ ଆମେ ତ ଏଇଠି ପଳେଇଥାନ୍ତେ, ସେ ତ ଥାନ୍ତା ଏଇଠି।
ତେଲ ସରି କେମିତି ଲାଗୁଛି କୁହ?
ଭାଇ ବହୁତ
ମଜା ଲାଗୁଛି ଏ ଖରାରେ ବହୁତ, ସେଠି ମଜା ଲାଗୁଛି
ନହେଲେ
ତାର
ଏଠି।
କହୁଥିଲି ତେଲ ହବନି ହବନି।
ତେଲ ଖାଇଛି।
ତେଲ ସରିଗଲା, ଆଉ କିସ କରିବା ଆଉ? ଚାଲ ଚାଲ।
କିସ କରିବା ଏବେ?
ବେ ଏଇଠି ପରା ଦୋକାନ ଅଛି ପରା,
ନାହିଁ, ତେଲ ନାହିଁ।
ଆଉ ଦୋକାନ ବନ୍ଦ ଚାଲିବ।
ତେଲ ଅଛି ପଇସା କୁଡ଼ା ଗଲା, ଏଇଠି ତେଲ ଅଛି ଦୋକାନ।
ଆମ ନିର୍ମାଲ୍ୟ ଭାଇର ପେଟ୍ରୋଲ ସରିଯାଇଛି ଗାଡ଼ିରେ, ତ ପୁଣି ଆଉ ଫୋନ କରି ଡାକିଲେ, ଆସିଲେ ପୁଣି ନେବା ପାଇଁ ତାକୁ।
ଦେଖା ଘୁରିକି ଫେରେ କେତେ ବାଟ ଆଇଲାଣି। ଗାଣ୍ଡି ସେଇଠି ତ ତେଲ ମିଳୁଥିଲା, ଏମିତି କଲ୍ କରିକି କହିପାରିଲୁନି।
ଆଉ ଦେଖିଛନ୍ତି ନା, ଅନାଥ ଭଳିଆ ଠିଆ ହେଇଛି,
ସେଇଠି ତେଲ କାହିଁ ମିଳୁଛି?
ତେଲ ସରିଯାଇଛି।
କଲ୍ କରିକି କିଛି କହିବି ତମକୁ, ତମେ ଜାଣିପାରୁନ ତେଲ ସରିଯାଇଛି, ମାଣ୍ଡ ଏଆଡ଼ୁ ମିଳିବ, ନେଇକି ପଳେଇ ଆସିନେ ଏଇନା।
ତେଲ।
अच्छा।
ଭାଇ ତେଲ 500 ଗାଡ଼ିରେ ଦୌଡ଼ିଛନ୍ତି।